କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 219 ଏବଂ ସ୍ଥାନୀୟ ଅଞ୍ଚଳରୁ 825 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ମୁତାବକ, ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 49, ଖଣ୍ଡଗିରିରୁ 47, ଚନ୍ଦ୍ରଶେଖରପୁରରୁ 42 ଜଣ ପଜିଟିଭ୍ ବାହାରିଛନ୍ତି। ଓଲ୍ଡ ଟାଉନ୍ରୁ 39, ଶୈଳେଶ୍ରୀ ବିହାରରୁ 27, ସୁନ୍ଦରପଦାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହଜାରେ ଟପିଛି ରାଜଧାନୀ ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1044 ଆକ୍ରାନ୍ତ ବାହାରିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ହଜାରେ ଟପିଛି, ଅର୍ଥାତ୍ ଆଜି 1044 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ ଏବଂ ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ବାହାରିଥିବା ବେଳେ ନୟାପଲ୍ଲୀରୁ 49, ଖଣ୍ଡଗିରିରୁ 47, ଚନ୍ଦ୍ରଶେଖରପୁରରୁ 42 ପଜିଟିଭ୍। କୋରୋନାର ଦ୍ୱିତୀୟ ଲହରୀ ମାରାତ୍ମକ। ମହାମାରୀର ଦ୍ୱିତୀୟ ଲହର ସବୁବେଳେ ଦ୍ରୁତ ଗତିରେ ଆସିଥାଏ। କୋରୋନାର ଦ୍ୱିତୀୟ ଲହରକୁ ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କୋରୋନା ଦ୍ୱିତୀୟ ଲହରକୁ ରୋକିବା ପାଇଁ ହେଲେ ପୂର୍ବ କଟକଣା ଆପଣାଇବା ପାଇଁ ପଡ଼ିବ। ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ, ନହେଲେ 3ରୁ 5 ଦିନ ମଧ୍ୟରେ ପରୀକ୍ଷା କରିବା ଉଚିତ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତି ସେଲ୍ଫ ଆଇସୋଲେସନରେ ରହିବା ଉଚିତ। ସେହିଭଳି ଲକ୍ଷଣ ନ ଆସିବା ଯାଏଁ ନିଜକୁ ସେଲ୍ଫ ଆଇସୋଲେସନରେ ରଖିବା ସହିତ କୋଭିଡ ନିୟମ ପାଳନ କରନ୍ତୁ। 1041900 ନମ୍ବରରେ କଲ୍ କରି ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। କୋଭିଡ ଲକ୍ଷଣ ହେବାର 2 ଦିନ ପୂର୍ବରୁ ଏବଂ 9 ଦିନ ପର ଯାଏଁ ଜଣେ ପଜିଟିଭ୍ ବ୍ୟକ୍ତି ସଂକ୍ରମିତ କରିପାରିବେ। ପରିବାରର ସମସ୍ତେ ପଜିଟିଭ୍ ହେଲେ ସମସ୍ତେ ଏକାଠି ରହିପାରିବେ, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବେ, କୋଭିଡ ନିୟମ ମାନିବେ। କୋଭିଡରୁ ସୁସ୍ଥ ହେବାର 6 ସପ୍ତାହ ପରେ ସମ୍ପୃକ୍ତ ବ୍ୟକ୍ତି ଟିକା ନେଇପାରିବେ। ତେବେ କୋଭିଡର ଦ୍ୱିତୀୟ ଲହରକୁ ନେଇ ବେଶୀ ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡହେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତ ଗତିରେ ଯିବା ପାଇଁ। ନିୟମ ଅନୁସାରେ ବା ଆଇସିଏମ୍ଆର୍ ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on. କୋଭିଡ଼ର ଦୁଇଟି ମାନେ ଟୀକା ନେଇସାରିଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଆପଣ ତା ସତ୍ତ୍ୱେ ବି ମାସ୍କ ପିନ୍ଧୁଥିବେ ଏବଂ ସବୁ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ମଧ୍ୟ ଫଲୋ କରୁଥିବେ। ଏବଂ ଯଦି ଆଜି ଆପଣ କୌଣସି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅଛନ୍ତି, ସେଇ ଆପଣଙ୍କର ସେଇ ପରାମର୍ଶ ଯେ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ, କିଛି ସିମ୍ପଟମ୍ ଆସୁଛି କି ନାହିଁ ଦେଖିବେ। ଯଦି ସିମ୍ପଟମ୍ ଆସୁନାହିଁ ଆଉ ଆପଣ ନିଜକୁ ଠିକ୍ ମାନେ ଭଲ ଲାଗୁଛି ହେଲେ ବି ଆପଣ ଥର୍ଡ଼ ଟୁ ଫିଫ୍ଥ ଭିତରେ ଯଦି ଚାହିଁବେ ଟେଷ୍ଟ କରେଇ ପାରିବେ। ପ୍ରଥମ ମାତ୍ରା ନେଇନାହାନ୍ତି, ଆଡ଼ଭାଇସ୍ ତ କରାହେଉଛି ଯେ ଆରାଉଣ୍ଡ 3 ମାସ, କିନ୍ତୁ 6 ସପ୍ତାହ ପରେ ସେ ନେଇପାରିବେ।
ମିନିମମ୍ 6 ସପ୍ତାହ ପରେ।
ନେଇପାରିବେ, ମିନିମମ୍ 6 ସପ୍ତାହ ମାନେ ବ୍ୟବଧାନ ଦେବା ଦରକାର, ଯଦିଓ ଆଡଭାଇଜେବଲ୍ ହେଉଛି 3 ମାସ। ଅଧିକା ଭୟଭୀତ ହେବାର ତ କୌଣସି କାରଣ ନାହିଁ, କିନ୍ତୁ ସତର୍କତାର କାରଣ ଅଛି, ସଂଯମତାର କାରଣ ଅଛି ଏବଂ ଧୈର୍ଯ୍ୟର କାରଣ ଅଛି। ଏଇ ତିନୋଟି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଭାବୁଥିବେ ଆମେ ଗୋଟେ ବର୍ଷ କାଳ ସେଇ ସଂଯମତା, ସେଇ ସତର୍କତା ଅବଲମ୍ବନ କରିକି ଆସିଛୁ, ଆଉ କେତେ କରିବୁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁମାନଙ୍କର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନେ ଆମେ ଅନବରତ ସେଇ ଦିନଠୁ ଚାଲିଛନ୍ତି। ତେଣୁ ପାଣ୍ଡେମିକ୍ ଫାଟିଗ୍ର ଏବେ କୌଣସି ଆମେ ଆଉ ତାକୁ ସ୍କୋପ୍ ଦେବା ନାହିଁ। ଏବଂ ମୋତେ ଲାଗୁଛି ଆରଥରକ ଯେତିକି ସତର୍କତା ନେଇଥିଲେ, ତାଠୁ ଅଧିକା ଯଦି ଆମେ ସତର୍କତା ଆଉ ସଂଯମତା ଆଉ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଫଲୋ କରିପାରିବା, ଏଇ ସେକେଣ୍ଡ ୱେଭ୍ ପାଣ୍ଡେମିକକୁ ଆମେ ଯେମିତି ପ୍ରଥମ ଥର ମୁକାବିଲା କରି କଣ୍ଟ୍ରୋଲ କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିବା।
ଗୋଟିଏ।